ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କଞ୍ଚା ବେଳେ ଡାକନ୍ତି ଗୋଟିଏ ନାମ, ଶୁଖିଲା ପରେ ଡାକନ୍ତି ଆଉ ଗୋଟିଏ ନାମ, ତାହା କ'ଣ? ପ୍ରଶ୍ନ ପୁଣିଥରେ କହି ରଖିବି, କଞ୍ଚା ବେଳେ ଡାକନ୍ତି ଗୋଟିଏ ନାଁ ଏବଂ ଶୁଖିଲା ପରେ ଡାକନ୍ତି ଆଉ ଗୋଟିଏ ନାଁ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଇଡ଼ ଏବଂ ନଡ଼ିଆ। ତେବେ ଆପଣମାନେ ଜାଣିସାରିଲେ, ଯାହାକି ପଇଡ଼ଟିକୁ ଯେତେବେଳେ କଞ୍ଚା ଥାଏ ଆମେ ତାକୁ ପଇଡ଼ ଡାକନ୍ତି ଏବଂ ଯେତେବେଳେ ଶୁଖିଯାଏ ବା ପାଚିଯାଏ ତାହେଲେ ଆମେ ନଡ଼ିଆ ଡାକନ୍ତି। ସେଥିପାଇଁ ଏହାର ଉତ୍ତର ହେଲା ପଇଡ଼ ଏବଂ ନଡ଼ିଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ରୁମାଲର ଚାରୋଟି କୋଣ, ଗୋଟିଏ କୋଣ କାଟିଦେଲେ ଆଉ ରହିବ କେତେ କୋଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଗୋଟିଏ ରୁମାଲର ଚାରୋଟି କୋଣ, ଗୋଟିଏ କୋଣ କାଟିଦେଲେ ଆଉ ରହିବ କେତେ କୋଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 5ଟି। ଠିକ୍ ଅଛି, ତେବେ 5ଟି କୋଣ ରହିବ। ଯଦି ଗୋଟିଏ ରୁମାଲକୁ ତାର ଗୋଟେ କୋଣ କାଟିବା ତାହେଲେ ସେଠି ପୁଣି ଆଉ ଦୁଇଟା ହୋଇଯିବ। ଠିକ୍ ଅଛି, ତ ସେଥିପାଇଁ ଏହାର ଉତ୍ତର ହୋଇଗଲା 5ଟି କୋଣ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଛୋଟ ପିଲାମାନଙ୍କର ଏମିତି ଏକ ଖେଳନା ଯାହାକୁ ଦୁନିଆର ସବୁଠାରୁ ବଡ଼ ଲୋକ ମଧ୍ୟ କିଣିପାରିବେ ନାହିଁ, ତାହା କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଛୋଟ ପିଲାମାନଙ୍କର ଏମିତି ଏକ ଖେଳନା ରହିଛି ଯାହାକି ତାକୁ ଦୁନିଆର ବହୁତ ବଡ଼ ଧନୀ ଲୋକ ମଧ୍ୟ ଚାହିଁଲେ କିଣିପାରିବେ ନାହିଁ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜହ୍ନମାମୁଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯାହାକି ଜହ୍ନମାମୁଁ ବା ଚନ୍ଦ୍ରକୁ ଆମେ ପିଲାମାନଙ୍କୁ ଦେଖାଇକି ବହୁତ ଖୁସି କରାଇଥାଉ। ତେବେ ସେ ତାକୁ ଦେଖି ସେ ଖୁସି ହୋଇଥାଏ, କିନ୍ତୁ ସେ ଯଦି କହିବ ମୋତେ ଜହ୍ନ ମାମୁଁ ଆଣିକି ଦିଅ, ତାହେଲେ ଆପଣ କେବେ ବି ଆଣିପାରିବା ନାହିଁ, ବହୁତ ବଡ଼ ଧନୀ ଲୋକ ବି ହେଇଥାଉ। ତେବେ ସେଥିପାଇଁ ଏହାର ଉତ୍ତର ହେଲା ଜହ୍ନମାମୁଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣ ମନରେ ଜୟ ଶବ୍ଦ କେତେ ଥର ରହିଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣ ମନରେ ଯାହାକି ଜୟ ଶବ୍ଦ କେତେ ଥର ରହିଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 10 ଥର। ତେବେ ଆପଣମାନେ ଜନଗଣ ମନ ଯାହା ଯଦି ଆପଣ ଗାଇବେ ବା ଦେଖିବେ, ତାହେଲେ ଆପଣ ଦେଖିବେ ସେଠି ଜୟ ଶବ୍ଦ 10 ଥର ରହିଅଛି। ଦେଖିବ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣ ମନ ମୁଖ୍ୟତଃ କେଉଁ ଭାଷାରେ ପ୍ରଥମେ ଲେଖାଯାଇଥିଲା? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣ ମନ ମୂଳତଃ କେଉଁ ଭାଷାରେ ପ୍ରଥମେ ଲେଖାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଙ୍ଗଳା। ଠିକ୍ ଅଛି, ବଙ୍ଗଳା ଭାଷାରେ ପ୍ରଥମ ଥର ଯାହାକି ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣ ମନ ଲେଖାଯାଇଥିଲା, ଯାହାକି ତାର ନାମ ପ୍ରଥମେ ଭାରତ ଭାଗ୍ୟ ବିଧାତା ବୋଲି, ଯାହାକି ବଙ୍ଗଳା ଭାଷାରେ ଭାରତ ଭାଗ୍ୟ ବିଧାତା ବୋଲି ପ୍ରଥମେ ଲେଖାଯାଇଥିଲା। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମଶାଣି। ତେବେ ମଶାଣିକୁ ଯେତେବେଳେ ଶବ ସତ୍କାର ପାଇଁ ଯାଆନ୍ତି, ତାହେଲେ ଜଣେ ଲୋକ ବି ଯାଇଥାଏ, ଯାହାକି ସେ ଯେହେତୁ ମୃତ୍ୟୁବରଣ କରିଥାଏ, ତାଙ୍କୁ ଶବ ସତ୍କାର କଲା ପରେ ଆସନ୍ତି ଆଉ 99 ଲୋକ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁଠିକୁ 100 ଲୋକ ଗଲେ ଫେରନ୍ତି 101 ଲୋକ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁଠିକୁ 100 ଲୋକ ଗଲେ ଫେରନ୍ତି 101 ଲୋକ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାହାଘର। ତେବେ କୌଣସି ବାହାଘରକୁ ଯଦି ଯାଆନ୍ତି, ତାହେଲେ ବର କନ୍ୟା ଘରକୁ ଯାଇକି କନ୍ୟାକୁ ବାହା ହୋଇକି ସେଠୁ କନ୍ୟାକୁ ଧରି ଆସନ୍ତି, ଯେଉଁଦ୍ୱାରା କି କନ୍ୟା ଜଣେ ମିଶିଯାଏ, ସେଥିପାଇଁ ଏଠି ଆଉ ଜଣେ ଏଡ଼୍ ହୋଇଯାଇଥାଏ, ସେଥିପାଇଁ 101 ହୁଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଗାଡ଼ି ଯାହାକୁ ଆଗରୁ ଭଗବାନ ଗଢ଼ିଥିଲେ ଓ ପଛରୁ ମଣିଷ ଗଢ଼ିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କେଉଁ ଗାଡ଼ି ଯାହାକୁ ଆଗପଟ ଯାହାକି ଭଗବାନ ଗଢ଼ିଥିଲେ ଏବଂ ପଛରୁ ଯାହାକି ମଣିଷ ଗଢ଼ିଛି?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଳଦ ଗାଡ଼ି, ଯାହାକୁ ଆମେ ଶଗଡ଼ କହିଥାଉ। ତେବେ ଶଗଡ଼ର ଆଗରେ କ'ଣ ବଳଦ ଦୁଇ ଜଣ ଥାନ୍ତି। ବଳଦକୁ ଯାହାକି ଯେହେତୁ ଭଗବାନଙ୍କ ଦ୍ୱାରା ବଳଦ ଗଢ଼ା ହୋଇଛି, କିନ୍ତୁ ଶଗଡ଼ଟିକୁ ଆମେମାନେ ଯାହାକି ମଣିଷ ଗଢ଼ିଛି, ତ ସେଥିପାଇଁ ଏହାର ଉତ୍ତର ହେଲା ବଳଦ ଗାଡ଼ି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆପଣଙ୍କ ଦେହର କେଉଁ ଅଂଶ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଆପଣଙ୍କର ଦେହର କେଉଁ ଅଂଶ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦେହର ଛାଇ। ତେବେ ଫ୍ରେଣ୍ଡସ୍, ଦେହର ଛାଇ ଯଦି ପାଣିରେ ପଡ଼ିବ ତାହେଲେ କୌଣସି ଓଦା ହେବନି, ତ ସେଥିପାଇଁ ଏହାର ଉତ୍ତର ହେଲା ଦେହର ଛାଇ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏମିତି କ'ଣ ଯାହାର ମୁଣ୍ଡରେ ପଥର ଥାଏ ଏବଂ ତାହାର ପେଟ ଭିତରେ ଆଙ୍ଗୁଳି ପୂରେଇଲେ ଆପଣ ବହୁତ ଖୁସି ହୁଅନ୍ତି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଏମିତି କ'ଣ ଯାହାର ମୁଣ୍ଡରେ ପଥର ଥାଏ ଏବଂ ତାହାର ପେଟ ଭିତରେ ଆଙ୍ଗୁଳି ପୂରେଇଲେ ଆପଣ ବହୁତ ଖୁସି ହୁଅନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୁଦି। ତେବେ ଫ୍ରେଣ୍ଡସ୍, ମୁଦିର ଯାହାକି ଉପରେ ଷ୍ଟୋନ୍ ବସିଥାଏ ବୋଲି କୁହାଯାଏ, ତେବେ ଯାହାକି ସେଇଟା ପଥର କୁହାଯାଏ। ତେବେ ମୁଦିର ମଝିରେ ଯାହାକି ଆମର ପେଟ ବୋଲି କହିବା, ତେବେ ସେଠି ଆଙ୍ଗୁଳି ପୁରାଇଲେ ଲୋକ ବହୁତ ଖୁସି ହୁଅନ୍ତି, ଯାହା ମୁଁ ବହୁତ ବଢ଼ିଆ ଗୋଟେ ମୁଦିଟି ପିନ୍ଧିଲି ବୋଲି। ଠିକ୍ ଅଛି, ସେଥିପାଇଁ ଏହାର ଉତ୍ତର ହେଲା ମୁଦି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।